ସ୍ତ୍ରୀ ଯେଉଁଠି ଅଛି, ସ୍ୱାମୀମାନେ କେଉଁଠି ହାରନ୍ତିନି। ମୋ ୱାଇଫ୍କୁ ବହୁତ ଭଲ ପାଏ। ବର୍ତ୍ତମାନ ପାଇଁ ମୋର ସବୁବେଳେ ଏତେ ଭଲ ପାଉଥିବା ଆମ କଳା ଲାଇନ୍, ଆମ ଫିଲ୍ମ ଲାଇନ୍, ମୁଁ ଏମିତି ଲୋକ ଦେଖିନି। ସତ କଥା, ମୁଁ ବି ମୋ କଳା ଲାଇନ୍କୁ ବହୁତ ଭଲ ପାଏ, ମୋ ଠାରୁ ବି ଅଧିକ ସେମାନେ ଭଲ ପାଆନ୍ତି। ତମ ଭାଉଜକୁ ବହୁତ ଭଲ ପାଏ, ହେଲା। ତମ ଭାଉଜକୁ ପଚାର ମୋତେ କେତେ ଭଲ ପାଉଛନ୍ତି। ମୁଁ ରିଙ୍କୁ ପ୍ରଧାନ, ପ୍ରିୟା ପ୍ରଧାନଠୁ ଇନ୍ସପାୟାର ହେଇଛି। ରିଙ୍କୁ ପ୍ରଧାନ, ପ୍ରିୟା ପ୍ରଧାନର, ନାଇଁ, ରିଙ୍କୁ ପ୍ରଧାନ, ପ୍ରିୟା ପ୍ରଧାନଙ୍କର ପ୍ରେମ ବହୁତ ଲୋକ ଇନ୍ସପାୟାର ହେଉଛନ୍ତି। ମୁଁ ତାଙ୍କ ପ୍ରେମକୁ ଦେଖିକି ବି ଇନ୍ସପାୟାର ହେଇଛି। ଛାଡ଼ିଲି ମୋ ସ୍ତ୍ରୀ।
ଦେଖିକି ଷ୍ଟାର୍ଟ ହେଇଥିଲା, ତାଙ୍କ ତରଫରୁ ପ୍ରଥମେ ଷ୍ଟାର୍ଟ ହେଇଥିଲା। ତାର 2-3 ବର୍ଷ, ସେ ମୋତେ ପ୍ରପୋଜ୍ କଲାର 2-3 ବର୍ଷ ପରେ ମୁଁ ତାଙ୍କୁ ହଁ କହିଥିଲି। ଲଭ୍ ହେଲା, ହଉ ହଉ ହେଇଗଲା। ଆଉ ସମ୍ପର୍କ ସବୁବେଳେ, ଯେତେବେଳେ ବି ମୁଁ କହିଛି, ଆପଣମାନେ ମୋର ଯେଉଁମାନେ ଅଛନ୍ତି ଦର୍ଶକମାନେ, ସବୁବେଳେ ମୁଁ ଗୋଟେ କଥା କହି ଆସିଛି, ସ୍ୱାମୀ ସ୍ତ୍ରୀର ସମ୍ପର୍କ କେତେବେଳେ ଗୋଟେ ହାତରେ ଚାଲେ ନା। ସବୁବେଳେ ଦୁଇ ଜଣ ଯଦି ସମାନ ଭାବରେ ଚାଲିବେ, ତାହେଲେ ସ୍ୱାମୀ ସ୍ତ୍ରୀର ସମ୍ପର୍କ ବଢ଼େ। ଯଦି
ଆମେ ବର୍ତ୍ତମାନ ପାଇଁକି ମୁଁ ଗୋଟିଏ କଥା କହିବି। ଏଇ ଯେଉଁ ଦେଖନ୍ତୁ ପ୍ରିୟା ପ୍ରଧାନ ହେଲା, ମୁଁ ସବୁବେଳେ କହେ, ମୁଁ ୟାକୁ ଗୁଠୁଣି ହାତୀ ଡାକେ।
ହଁ, ସେ ହେଇଛନ୍ତି ସେଇଭଳିଆ।
ମୁଁ ଜାଣିଛି ଭାଇଙ୍କର ଗେଲର ଗୋଟେ ଡାକ ଭାଉଜ ନାଁ ଥିବ, କ'ଣ ଜାଣିନାହିଁ। ମୁଁ ସବୁବେଳେ କହିଦିଏ, ଆଉ ଥରେ ଆକ୍ସେପ୍ଟ କରିବି, ଯଦି ଭଲ ପାଇବା ଶିଖିବ, ଏଇ ଦୁଇ ଜଣଠୁ ଶିଖ। ମୋ ୱାଇଫ୍ଠୁ ମୁଁ ଶିଖିଥିଲି, କିନ୍ତୁ ୱାଇଫ୍ ପରେ ଯଦି ଆଉ କାହାର ଭଲ ପାଇବା ମୁଁ କହିବି, ଏ ଦୁଇ ଜଣଙ୍କର। ମୁଁ ସବୁବେଳେ କହିବି, ଭଗବାନ ଆପଣଙ୍କ ଭଲ ପାଇବା କାହା ନଜର ନ ଲାଗୁ।
ତମେ ମତେ ଭଲ ପାଅ?
ମୁଁ ଜାଣିଛି ତମେ ମୋତେ ଖୋଜି ଖୋଜି ଏଇଥିପାଇଁ ଆଣିଛ, ତୁ ମୋ ଘରଣୀ କରିବା ପାଇଁକି। ବର୍ତ୍ତମାନ ମୋର ପ୍ରଥମ ଜିଅନ୍ତା ଦର୍ଶକ, ଜିଅନ୍ତା ଭଗବାନଙ୍କୁ ମୋର କୋଟି କୋଟି ପ୍ରଣାମ। ମୋର ମିଡ଼ିଆ ଭାଇମାନଙ୍କୁ ନମସ୍କାର। ମୁଁ ଟିକେ ମିଡ଼ିଆ ଚ୍ୟାନେଲକୁ ଆସୁନଥିଲି, କାହିଁକିନା କୁଆଡ଼େ କ'ଣ ମୁଁ ଟିକେ ଗେଲରେ ଥଟ୍ଟାରେ କହିଦିଏ, ବହୁତ ଲୋକମାନେ ସିରିୟସ୍ ଭାବି ଦିଅନ୍ତି। ପ୍ରଥମ କୁହନ୍ତି, ଯାହା ପାଖରେ ନିଜର ଘରଣୀ ଥିବ, ସ୍ତ୍ରୀ ଥିବ, ସେ କାହାକୁ ଡରନ୍ତିନି। ଯେମିତି ବାପ ଥିବା ପୁଅ କ'ଣ, ବାପ ଥିବା ସଭାରେ ପୁଅ ହାରେ ନାହିଁ, ସେଇଭଳି ବାପା ଯେଉଁଠି ଅଛନ୍ତି, ପୁଅମାନେ କେଉଁଠି ହାରନ୍ତିନି। ମା ଯେଉଁଠି ଅଛନ୍ତି, ପୁଅମାନେ କେଉଁଠି ଝିଅମାନେ ହାରନ୍ତିନି। ସ୍ତ୍ରୀ ଯେଉଁଠି ଅଛି, ସ୍ୱାମୀମାନେ କେଉଁଠି ହାରନ୍ତିନି। ମୋ ୱାଇଫ୍କୁ ବହୁତ ଭଲ ପାଏ। ବର୍ତ୍ତମାନ ପାଇଁ ମୋର ସବୁବେଳେ ଗୋଟେ ନିଆରା ଚେଷ୍ଟା ସିନେମା ଲାଇନ୍କୁ, ମୋ କଳାକାର ଭାଇମାନଙ୍କ ପାଇଁ, ମୋର ଟେକ୍ନିସିଆନ୍ ଭାଇମାନଙ୍କ ପାଇଁ, ମୋର ନିର୍ଦ୍ଦେଶକ, ମୋର ପ୍ରଡ୍ୟୁସର, ମୋର ଦର୍ଶକ, ସମସ୍ତଙ୍କର ଭଲ ପାଇବା ପାଇଁ ମୁଁ ସବୁବେଳେ ଗୋଟେ କିଛି ନୂଆ ଚିନ୍ତାଧାରା କରେ। ସିନେମା ଲାଇନ୍କୁ ଦୁଇ ପାଦେ କେମିତି ଆଗକୁ ନେବି, ଆମ ଓଡ଼ିଶାକୁ, ଆମ ଫିଲ୍ମ ଜଗତକୁ ଦୁଇ ପାଦ ଆଗକୁ ନେବି, ତା'ର ଚେଷ୍ଟା ଭିତରେ ଆଉ ଆଜି ଆମର ପ୍ରିୟା ପ୍ରଡକ୍ସନ୍ ହାଉସ୍ ଓପନ୍ କରିଛି। ତ ଏଇ ପ୍ରିୟା ପ୍ରଡକ୍ସନ୍ ହାଉସ୍ ଓପନ୍ ଭିତରେ ଆମର ଦୁଇ ତିନୋଟି ସିନେମା ହେବ ବହୁତ ଶୀଘ୍ର। ମୋ ପ୍ରଡକ୍ସନ୍ ହାଉସ୍, ଯିଏକି ମୋ ବଡ଼ ଭାଇ, ମୋତେ ବହୁତ ଭଲ ପାଉଥିବା, ଆଜିକି ସିନେମା ଲାଇନ୍ର 15 ବର୍ଷ ସେ ସମସ୍ତଙ୍କୁ ଜାଣିଛନ୍ତି, ସବୁ କଳାକାରମାନଙ୍କୁ, ଯିଏକି ଆମର ରିଙ୍କୁ ପ୍ରଧାନ, ତାଙ୍କ ୱାଇଫ୍ ପ୍ରିୟା ପ୍ରଧାନ। ଏତେ ଭଲ ପାଉଥିବା ଆମ କଳା ଲାଇନ୍, ଆମ ଫିଲ୍ମ ଲାଇନ୍, ମୁଁ ଏମିତି ଲୋକ ଦେଖିନି। ସତ କଥା, ମୁଁ ବି ମୋ କଳା ଲାଇନ୍କୁ ବହୁତ ଭଲ ପାଏ, ମୋ ଠାରୁ ବି ଅଧିକ ସେମାନେ ଭଲ ପାଆନ୍ତି।
ଆପଣ କେତେ ଆପଣ ଭାଉଜକୁ ଭଲ ପାଉଛନ୍ତି କହିଲେ?
ମୁଁ ମୋ ଭାଉଜକୁ ହଁ, ଆଉ ତମ ଭାଉଜ ମାନେ ମୋ ଭାଉଜ ନୁହଁ, ମାନେ ମୁଁ ହଉ ତମ ଭାଉଜ, ତମ ଭାଉଜକୁ ବହୁତ ଭଲ ପାଏ, ହେଲା।
ଆପଣଙ୍କ
ତମ ଭାଉଜକୁ ପଚାର ମୋତେ କେତେ ଭଲ ପାଉଛନ୍ତି।
ଭାଉଜ, ଆପଣଙ୍କୁ ପ୍ରତ୍ୟେକ ପୁଅ ମାନେ ପିଲା ଭିତରେ ଗୋଟେ ନାରୀର ହାତ ଥାଏ।
ବୁଲିବାଲି ମୋ ପାଖକୁ ପଳେଇ ଆସିଲା ନା?
ଖସିକି ପଳଉଛନ୍ତି।
ବୁଲିବାଲି ସମସ୍ତେ ମୋରି ପାଖକୁ ପଳେଇ ଆସିଲେ।
ବର୍ତ୍ତମାନ ଭାଇ ମୋ ଧର୍ମପତ୍ନୀ ଉପରେ ମୋର ବିଶ୍ୱାସ ଅଛି, ସେ ପରଫେକ୍ଟ, ଯାହା କହିବେ ପରଫେକ୍ଟ କହିବେ।
ଭଲ ପାଉନାହାନ୍ତି, ସେଥିପାଇଁ ଖସିକି ପଳଉଛନ୍ତି।
ମୁଁ ରିଙ୍କୁ ପ୍ରଧାନ, ପ୍ରିୟା ପ୍ରଧାନଠୁ ଇନ୍ସପାୟାର ହେଇଛି। ରିଙ୍କୁ ପ୍ରଧାନ, ପ୍ରିୟା ପ୍ରଧାନର, ନାଇଁ, ରିଙ୍କୁ ପ୍ରଧାନ, ପ୍ରିୟା ପ୍ରଧାନଙ୍କର ପ୍ରେମ ବହୁତ ଲୋକ ଇନ୍ସପାୟାର ହେଉଛନ୍ତି। ମୁଁ ତାଙ୍କ ପ୍ରେମକୁ ଦେଖିକି ବି ଇନ୍ସପାୟାର ହେଇଛି। ଛାଡ଼ିଲି ମୋ ସ୍ତ୍ରୀ।
କ'ଣ ଇନ୍ସପାୟାର?
ତାଙ୍କର ଭଲ ପାଇବା, ତାଙ୍କର ବଣ୍ଡିଙ୍ଗ, ପ୍ରିୟା ପ୍ରଧାନ ଆଉ ରିଙ୍କୁ ପ୍ରଧାନଙ୍କର ଭଲ ପାଇବା ବଣ୍ଡିଙ୍ଗ ମୁଁ ଭାବୁଛି ବୋଧେ ଭାରତରେ ମୁଁ ଦେଖିନାହିଁ। ମୁଁ ଭାବେ ମୋ ସ୍ତ୍ରୀର ମୋର ବଣ୍ଡିଙ୍ଗ ବହୁତ ବଢ଼ିଆ। ମୁଁ ଆକ୍ସେପ୍ଟ କରୁଛି, ପ୍ରିୟା ପ୍ରଧାନ ଆଉ ରିଙ୍କୁ ପ୍ରଧାନଙ୍କର ଭଲ ପାଇବା ଜଗତରେ କାହାର ନଥିବ।
ମାନେ ଆପଣ
ରାଧାକୃଷ୍ଣ ଯେମିତି ଥିଲେ, ସିଏ ଦୁଇ ଜଣ ସେମିତି। ମୁଁ କ'ଣ ମୋ ସ୍ତ୍ରୀ ବାବଦ
ଆପଣଙ୍କ ଭିତରେ କେବେ ଝଗଡ଼ା ହେଇନି?
ଭାଇ ହେଇଛି, ଝଗଡ଼ା ହେଇଛି?
ନା, ତାଙ୍କ ମୋ ଭିତରେ ଝଗଡ଼ା ହେଇନି କେବେ।
ଡରିକି କହୁଛନ୍ତି?
ନା, ତାଙ୍କୁ ପୁଣି ଡରିବି କ'ଣ ପାଇଁ? ଡରେନି ମୁଁ ଜମା ତାଙ୍କୁ। ଝଗଡ଼ା ତ ସେମିତି କୁହନ୍ତି ନା, ଟିକେ ଟିକେ କଥାରେ ଝଗଡ଼ା ହେଲେ ଭଲ ପାଇବା ଆଉ ଟିକେ ବଢ଼େ। ତ ସେମିତି ଦେଖିବାକୁ ଗଲେ ଆମ ତାଙ୍କର ମୋର ବିଶେଷ କିଛି ଝଗଡ଼ା ହୁଏନି, ବହୁତ କମ୍। ସମ୍ପର୍କ ସବୁବେଳେ, ଯେତେବେଳେ ବି ମୁଁ କହିଛି, ଆପଣମାନେ ମୋର ଯେଉଁମାନେ ଅଛନ୍ତି ଦର୍ଶକମାନେ।
ସବୁବେଳେ ମୁଁ ଗୋଟେ କଥା କହି ଆସିଛି, ସ୍ୱାମୀ ସ୍ତ୍ରୀର ସମ୍ପର୍କ କେତେବେଳେ ଗୋଟେ ହାତରେ ଚାଲେ ନା। ସବୁବେଳେ ଦୁଇ ଜଣ ଯଦି ସମାନ ଭାବରେ ଚାଲିବେ, ତାହେଲେ ସ୍ୱାମୀ ସ୍ତ୍ରୀର ସମ୍ପର୍କ ବଢ଼େ। ଯଦି ଜଣେ ଜଣଙ୍କୁ ଆଡ଼ଜଷ୍ଟ କରିବା ଶିଖିବ, ଜଣେ ଜଣଙ୍କୁ ବୁଝିବା ଶିଖିବ, ତାହେଲେ ସେଠି ସମ୍ପର୍କ ବଢ଼ିବ। ତ ଯଦି ଦୁହିଁ ଜଣଙ୍କର କୋଅପରେସନ୍ ରହିବ, ସମ୍ପର୍କ ରହିବ। ଲଭ୍ ହେଲା, ହଉ ହେଇଗଲା ଆଉ।
ଭାଇ ନାହାନ୍ତି?
ନା, ଦେଖିକି ଷ୍ଟାର୍ଟ ହେଇଥିଲା। ତାଙ୍କ ତରଫରୁ ପ୍ରଥମେ ଷ୍ଟାର୍ଟ ହେଇଥିଲା। ତାର 2-3 ବର୍ଷ, ସେ ମୋତେ ପ୍ରପୋଜ୍ କଲାର 2-3 ବର୍ଷ ପରେ ମୁଁ ତାଙ୍କୁ ହଁ କହିଥିଲି। ତାପରେ କିଛି ଭାବିନଥିଲି। ଏମିତି ନୁହେଁ ଯେ ମାନେ ଗୋଟେ କଥା ଅଛି ନା, ଯଦି ଆପଣଙ୍କୁ ଗୋଟେ ପିଲା ପସନ୍ଦ କରୁଥିବ, ଆପଣ ନିଜେ ଜାଣିପାରନ୍ତି। ପ୍ରତ୍ୟେକଟା ଝିଅ ଜାଣିପାରନ୍ତି ଯେ ଇଏ ପିଲାଟି ମୋତେ ପସନ୍ଦ କରୁଛି। ତ ସେମିତି ମୁଁ ବି ଜାଣିପାରିଥିଲି ସେ ମୋତେ ପସନ୍ଦ କରୁଛନ୍ତି କେବେ, କିନ୍ତୁ ମାନେ ମୋର ଏତେ ଇଣ୍ଟରେଷ୍ଟ ନଥିଲା। ତାପରେ ଧୀରେ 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 ହୁଏ, ଯଦି ଜଣେ ପୁରା ମନ ପ୍ରାଣ ଦେଇକି ଲାଗି ରହିବ, ତାହେଲେ ଧୀରେ ଧୀରେ ମନ ବଦଳିଯାଏ। ସେମିତି ମୋର ବି ବଦଳିଗଲା ଆଉ।
ଭିତରେ କୌଣସି ଭଲ କ୍ୱାଲିଟି ଯୋଉଥିପାଇଁ ଆପଣ ହଁ କହିଦେଲେ?
ତାଙ୍କ ଭିତରେ ଭଲ କ୍ୱାଲିଟି ହେଲା ସିଏ ବହୁତ ଖୋଲା।
ମୁଁ ଡାକିକି ଆଣିଛି, ସତରେ ମୁଁ ଭାଇ ଭାଉଜକୁ ଡାକିକି ଆଣିଛି, ଠିଆ ହୁଅନ୍ତୁ। ମୁଁ ସବୁବେଳେ ମିଡ଼ିଆ ଆଗରେ କହିଛି, ମୋ ଭଲ ପାଇବା, ମୋର ଅମୁକ, ମୋର ସମୁକ ବହୁତ ଭଲ। କିନ୍ତୁ ଆଜି ଆକ୍ସେପ୍ଟ କରୁଛି, ରିଙ୍କୁ ପ୍ରଧାନ ଆଉ ପ୍ରିୟା ପ୍ରଧାନ ଭଲ ପାଇବା ବୋଧେ ଜଗତରେ କାହାର ନଥିବ। ମୁଁ ଆକ୍ସେପ୍ଟ କରୁଛି ଯେ ମୋ ଭଲ ପାଇବା ପାଖରେ ମୁଁ କିଛି ନୁହଁ। ଆମେ ବର୍ତ୍ତମାନ ପାଇଁକି ମୁଁ ଗୋଟିଏ କଥା କହିବି, ଏଇ ଯେଉଁ ଦେଖନ୍ତୁ ପ୍ରିୟା ପ୍ରଧାନ ହେଲା, ମୁଁ ସବୁବେଳେ କହେ, ମୁଁ ୟାକୁ ଗୁଠୁଣି ହାତୀ ଡାକେ।
ହଁ, ସେ ହେଇଛନ୍ତି ସେଇଭଳିଆ।
ମୁଁ ଜାଣିଛି ଭାଇଙ୍କର ଗେଲରେ ଗୋଟେ ଡାକ ଭାଉଜ ନାଁ ଥିବ, କ'ଣ ଜାଣିନାହିଁ। ମୁଁ ସବୁବେଳେ କହିଦିଏ, ଆଉ ଥରେ ଆକ୍ସେପ୍ଟ କରିବି, ଯଦି ଭଲ ପାଇବା ଶିଖିବ ଏଇ ଦୁଇ ଜଣଠୁ ଶିଖ। ମୋ ୱାଇଫ୍ଠୁ ମୁଁ ଶିଖିଥିଲି, କିନ୍ତୁ ୱାଇଫ୍ ପରେ ଯଦି ଆଉ କାହାର ଭଲ ପାଇବା ମୁଁ କହିବି, ଏ ଦୁଇ ଜଣଙ୍କର ମୁଁ ସବୁବେଳେ କହିବି, ଭଗବାନ ଆପଣଙ୍କ ଭଲ ପାଇବା କାହା ନଜର ନ ଲାଗୁ।
ତମେ ମତେ ଭଲ ପାଅ? ନା, ସେମିତି କିଛି ବି ନୁହେଁ। ଏଇଟା ପୁରା ମିଛ କଥା। ଆମେ ସେଇଟା କରିନୁ। ସିଏ ଆମର ଆମର ତାଙ୍କ ପ୍ରତି ବହୁତ ଭଲ ପାଇବା ଅଛି, ତାଙ୍କର ବି ଆମ ପ୍ରତି ବହୁତ ଭଲ ପାଇବା ଅଛି।
ଆମର ଭିତରେ ଯାହା, ଆମ ଉପରେ ସେଇଆ।
ସେ କହିଲେ ଯେ ଆପଣଙ୍କ ଭଲ ପାଇବା ସେମାନେ ଜଗତରେ ଦେଖିନାହାନ୍ତି, ବହୁତ ଉପରେ।
ସେଇଟା ନା, ସେଇଟା ହେଲା ନିଜ ନିଜର ଭାବନା। ତାଙ୍କ ଭାବନା ସେମିତି, ସିଏ ଭାବିଲେ ଯେ ନାଇଁ, ଏଇଟା ହେଇଥିବ। ସେମିତି ନୁହେଁ ଯେ ଭାଇ ଭାଉଜଙ୍କ ଭଲ ପାଇବା ଆଉ କେଉଁଠି ସେ ମାନେ ଆଉ କେଉଁଠି ନାହିଁ। ତାଙ୍କର ସେଇଟା ଚିନ୍ତାଧାରା, ଆମେ କାହା ଚିନ୍ତାଧାରାକୁ ବଦଳେଇ ଦେଇପାରିବାନି।
କ'ଣ ଲାଗୁଛି ଆପଣ କୁହନ୍ତୁ?
ଆପଣ କ'ଣ ହଁ?
କ'ଣ ଲାଗୁଛି? ବାସ୍ ସେଇଆ।
କେବେ ଦେଖା ହେଇଥିଲା କି କାହାକୁ ଆଗ ପ୍ରପୋଜ?
ସେଇଟା ତ ସେଇଟା ସିକ୍ରେଟ, ସେଇଟା ସିକ୍ରେଟ, ସେଇଟା ସିକ୍ରେଟ।
ନା, ମୁଁ
ଆଚ୍ଛା ଭାଉଜ, ଆପଣ ପ୍ରଫେସନରେ ଟିଚର?
ହଁ।
ଆପଣ ପ୍ରଫେସନ?
ନା, ମୁଁ ପ୍ରଫେସନରେ ଏଡ଼ିଟର।
ତାହେଲେ ଭାଇଙ୍କ ଭିଡ଼ିଓଟା ଆପଣ ଏଡିଟ୍?
ନା, ମୁଁ ଏଡ଼ିଟ୍ କରୁନି, କିନ୍ତୁ ମୁଁ ବାଇ ପ୍ରଫେସନ୍ ଏଡ଼ିଟର। ମୁଁ ଭଏସ୍ ଆର୍ଟିଷ୍ଟ, ଡବିଂ ବଗେରା କରେ। ମୋତେ ଜାଣନ୍ତି, ଛୋଟ ମୋଟ କଳାକାର ହିସାବରେ ମୋତେ ଜାଣନ୍ତି କିଛି କିଛି ଲୋକ। ଆଉ ନିଜେ ଜଣେ ସାଉଣ୍ଡ ରେକର୍ଡ଼ିଷ୍ଟ କାମ କରିଛି, କିନ୍ତୁ ପରଦା ପଛରେ।
ଆଚ୍ଛା, ଭାଇ ଆପଣଙ୍କୁ କ'ଣ ପାଇଁ ମାନେ ଫିଲ୍ମରେ ହିରୋଇନ୍ କରୁନାହାନ୍ତି ତାଙ୍କ
ଫିଲ୍ମରେ କାହିଁ ହିରୋଇନ୍ କରୁନାହାନ୍ତି ତାଙ୍କୁ ପଚାର, ମୋର ଇଣ୍ଟରେଷ୍ଟ ନାହିଁ।
ଆପଣଙ୍କର interest? ଆଚ୍ଛା, କ'ଣ ପାଇଁ? ଓଡ଼ିଆ ଇଣ୍ଡଷ୍ଟ୍ରି କ'ଣ ଭଲ ନୁହଁ?
ନା, ଓଡ଼ିଆ ଇଣ୍ଡଷ୍ଟ୍ରି ନାହିଁ, ସେମିତି କେବେ କହିବିନି। ସବୁ କାମ ଭଲ। ଓଡ଼ିଆ ଇଣ୍ଡଷ୍ଟ୍ରି ଭଲ ନୁହେଁ ବୋଲି କେବେ ବି କହିବିନି। ସବୁ ଇଣ୍ଡଷ୍ଟ୍ରି ଭଲ, କଳାକାରମାନେ ବହୁତ ଭଲ। ଯିଏ ଯେଉଁ କାମ କରୁଛନ୍ତି ସମସ୍ତଙ୍କ କାମ ଭଲ। ତାଙ୍କ ପାଇଁ ତାଙ୍କ କାମ ଭଗବାନ ତୁଲ୍ୟ। ତ ମୋର ଇଣ୍ଟରେଷ୍ଟ ନାହିଁ। କ'ଣ ପାଇଁ ମୁଁ ପରଦା ପଛରେ ନାୟିକାମାନଙ୍କର ଭଏସ୍ ଦେବା ପାଇଁ ଭଲ ପାଏ।
ଆଉ ଶେଷରେ ଏଇ ଦୁଇ ଯୋଡ଼ି ପ୍ରିୟା ରିଙ୍କୁ ଏବଂ ତାଙ୍କ ପ୍ରଡକ୍ସନ୍ ହାଉସ୍ କ'ଣ କହିବେ? ଶୁଭେଚ୍ଛା।
କହିବି ଏ ଯେ ଆଜି ତାଙ୍କର ଗୋଟେ production house, Priya music productions ନାଁରେ ଗୋଟେ ପ୍ରଡକ୍ସନ୍ ହାଉସ୍ ଇନାଗୁରେସନ୍ ହେଲା। ଆଉ ଆଗକୁ ସିନେମା କରିବାର ବି ଗୋଟେ ପ୍ରପୋଜାଲ୍ ଅଛି। ମୁଁ କହିବି ଏମିତି ଆଗକୁ ଆଗକୁ ଓଡ଼ିଆ ସିନେମା ଇଣ୍ଡଷ୍ଟ୍ରିକୁ ଗୋଟେ ଗୋଟେ ସିନେମା ଦେଇ ଚାଲନ୍ତୁ, ବାସ୍।
Thank you.